Welcome to Odia Digital Learning. Odisha ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ସରକାର ଜାରି କରିଛନ୍ତି। ତାହେଲେ ବନ୍ଧୁଗଣ, ବିଭାଗୀୟ ଅଧିକାରୀମାନଙ୍କୁ ଚିଠି କରାଯାଇଛି ଯେ ସେମାନେ 60% ପେ ଫିକ୍ସେସନ୍ 2017ର ଏରିୟର ପାଇଁ ଦରକାର ହେଉଥିବା ଫଣ୍ଡସ୍ ରିକ୍ୱାରମେଣ୍ଟ ଅର୍ଜେଣ୍ଟଲି ଦେବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀମାନେ ତାଙ୍କର ପ୍ରାପ୍ୟ 60% ପେ ଫିକ୍ସେସନ୍ ଏରିୟର ପାଇନାହାନ୍ତି। ତାହେଲେ କେଉଁ ସରକାରୀ କର୍ମଚାରୀମାନେ ଏଇ 60% ଏରିୟର ପାଇବେ, ତାହା ଆଜି ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଦେଖିବା। ତାହେଲେ ବନ୍ଧୁଗଣ, welcome to Odia Digital Learning. ଆମେ ଦେଖିବା ସରକାରଙ୍କ ତରଫରୁ ଆସିଥିବା ନିର୍ଦ୍ଦେଶନାମା। ଦେଖନ୍ତୁ ବନ୍ଧୁଗଣ, ଏଇଟା ଶିକ୍ଷା ବିଭାଗ ଡାଇରେକ୍ଟରେଟରୁ ଆସିଛି, Directorate of Elementary Education, Odisha, Bhubaneswar. 8 ଜାନୁଆରୀ 2020ରେ ଆସିଛି। ଚିଠି ନମ୍ବର ଦେଖନ୍ତୁ, To all block education officer in the state. ତାହେଲେ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ନିକଟକୁ ଚିଠି କରାଯାଇଛି। ବିଷୟ ଦେଖନ୍ତୁ, requirement of funds for payment of 60% pay fixation arrear salary in favor of retired employees under OSRP Rule 2017. ତାହେଲେ ରିଟାୟାର୍ଡ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏଇ ଚିଠିଟି କରାଯାଇଛି। ତାହେଲେ ଦେଖିବା, ଡିଟେଲ୍ସ ଦେଖିବା ବନ୍ଧୁଗଣ। ଦେଖନ୍ତୁ, ଚିଠିର ଡିଟେଲ୍ସକୁ ଆମେ ପଢ଼ିବା, କ'ଣ କରାଯାଇଛି ଦେଖନ୍ତୁ। In inviting a reference to the above noted subject, I am directed to say that requirement of funds for payment of 60% arrear salary arising out of fixation of pay under OSRP Rule 2017 in favor of retired employees under OSRP Rule 2017 in different schemes as on 2/20, ମାନେ ଫେବୃଆରୀ 2020 ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ରିଟାୟାର କରିବେ, ତାଙ୍କୁ ସରକାର 60% ଏରିୟର ଦେବା ପାଇଁ ଯଥାଶୀଘ୍ର ଦେବା ପାଇଁ ସ୍ଥିର କରିଛନ୍ତି। ଦେଖିଲେ ବନ୍ଧୁଗଣ, as on February 2020 necessary for payment during the financial year 2019-20 may be submitted scheme wise to this directorate. ତାହେଲେ 2019-20 ଆର୍ଥିକ ବର୍ଷରେ ଏଇ ପ୍ରାପ୍ୟ ସେମାନେ ପାଇଯିବେ, ଯେଉଁମାନେ ଫେବୃଆରୀ 2020 ପର୍ଯ୍ୟନ୍ତ ରିଟାୟାରମେଣ୍ଟ ଅଛି। You are therefore requested to furnish the information pertaining to actual requirement for the financial year 2019-20 under different scheme in 855 ଏଇଟା arrear code salary to the directorate immediately. This should be treated as extremely urgent. ତାହେଲେ ଦେଖିଲେ ବନ୍ଧୁଗଣ, ଯେଉଁମାନେ ଫେବୃଆରୀ 2020 ସୁଦ୍ଧା ରିଟାୟାର୍ଡ କରିବେ, ସେମାନଙ୍କ ପାଇଁ ସରକାର 60% ଏରିୟର ଦେବା ପାଇଁ ସ୍ଥିର କରିଛନ୍ତି। ବାକି କର୍ମଚାରୀମାନେ କେବେ ପାଇବେ, ତାହା ଏପର୍ଯ୍ୟନ୍ତ ସରକାର ସ୍ଥିର କରିନାହାନ୍ତି। ତାହେଲେ ବନ୍ଧୁଗଣ, ଏହିପରି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.